ସବୁଦିନ ଭାବସି, ଆଜି କେନ୍ତି ଗୁଟେ ବୁଲି ଗଲେ ହେତା ବୋଲି, ବଟ୍ ମୋର୍ ଭାବନାଟା ଭାବନାରେ ରହିଯାଏସି। ସୋ ଫାଇନାଲି ମୁଇଁ ମୋର୍ କଧରିଆପନକେ ଦୂର କରିକରି ବାହାରି ପଡ଼ଲି ଭିଡ଼ିଓ ବନାବାର୍ ଲାଗି। This is my first daily vlog, day one. କେନ ଅଛ? ହଉ, ପହଞ୍ଚୁଛ। ଚଲୋ। ସୋ ଫାଇନାଲି ମୁଇଁ ଏଛିନି ଆମର ଯେନ୍ଟା ଇକୋ ପାର୍କ ଅଛେ ଆମର ଝାରସୁଗୁଡ଼ାର, ସେ ଜାଗାକେ ପହଞ୍ଚି ଗଲିନ। ଆଉ ମୋର୍ ପାଖେ ଯୁଡ଼େ ଟିକେଟ୍ ଅଛେ, I mean, ଗୁଟେ ହଉଛେ ଆମର୍ ବାଇକ୍, ଯେନ୍ଟାକି ଆମର୍ ଗାଡ଼ି ଧରିକି ଆଇଛେ, ଯେନ୍ଟା ଭେହିକିଲ୍ ଆମର୍ ଗାଡ଼ିଟା ଧରିକି ଆଇଛେ। ଆଉ ଦୁଇ ନମ୍ବର ହଉଛେ ଆମର୍ ଏଣ୍ଟ୍ରି ଟିକେଟ୍ଟା, ଦୁଇଟା ଟିକେଟ୍। ଆଉ ପାର୍କଟା ବହୁତ ବଢ଼ିଆ ଅଛି। ତ ଚାଲ ପହିଲା ଭିଜିଟ୍ କର୍ମା, ମାନେ କିନ୍ଦ୍ରା ବୁଲା କର୍ମା, କିନ୍ଦ୍ରି ବୁଲିକିରି ଦେଖମା, ଦେନ୍ ତାର ଫିଡ଼ବ୍ୟାକ୍ଟା ଦେମା। ଓକେ ଭାଇ, ଏନ୍ତା ଗୁଟେ ଜାଗାଟେ ତମେ ଝାରସୁଗୁଡ଼ାରେ ଅଛେ ବୋଲି ମୁଇଁ ଅବଶ୍ୟ ଆଗରୁ ନାଇଁ ଦେଖିଥାଇ। ବହୁତ ସୁନ୍ଦର ଜାଗା ଗୁଟେ। ଆଉ ମାନେ ଜଷ୍ଟ ନର୍ମାଲି ଗୁଟେ ସ୍କ୍ରଲ୍ କରୁଥିଲି ୟୁଟ୍ୟୁବରେ, ତ ଏଇଟା ଗୁଟେ ସଜେଷ୍ଟ କରୁଥିଲା ଏଇ ଜାଗାଟା। ସୋ that ମୁଇଁ ଭାବିଥିଲି ଇନକେ ଆସିକିରି ଟିକେ, ମାନେ ଦିନ ଭର ତ କାମ ଧନ୍ଦା ସବୁ ଲାଗିଛେ, ତ ଇନକେ ଆସିକିରି ଟିକେ ହାଲକା କିନ୍ଦ୍ରି ବୁଲିକିରି ଗଲେ ଭଲ୍ ଲାଗ୍ବା ବୋଲି ଭାବୁଥିଲି। ତ ଯେନ୍ତେ ହିଁ ମୁଇଁ ଏକ୍ସପେକ୍ଟେସନ୍ ରଖିଥିଲି, ସେନ୍ତେ ହିଁ ସବୁ କିଛି ଅଛେ। ବହୁତ ଲୋକମାନେ ଇନ ଆସିଛନ୍। ଆଉ ଏଛେନ୍ ଜଷ୍ଟ ମୁଇଁ ଏଣ୍ଟ୍ରି କଲିନ, ଆଉ ଘଣ୍ଟେ ମାନେ ଟାଇମ୍ ଅଛେ, ମ୍ୟାକ୍ସ ଟୁ ମ୍ୟାକ୍ସ 6 ବଜେ ତକ୍ ଖୁଲୁଛେ, ଟାଇମ୍ଟା ହଉଛି 6 ବଜେ ତକ୍ ଖୁଲୁଛେ। ପହେଲା ତ ଆମେ ତାର୍ ନଜାରାଟା ଦେଖିଦେମା, ତାପରେ ଇତାର ବିଷୟରେ ଟିକେ ଡିସ୍କସ୍ କର୍ମା। ସୋ ପହେଲା ଏନ୍ଜୟ କରୁ ଭ୍ୟୁ ମାନେ କେନ୍ତା କେନ୍ତା ଅଛେ, ଦେନ୍ ଆମେ ଡିସ୍କସ୍ କର୍ମା। ଓକେ। ଯେହେତୁ ମୁଇଁ ଇନକେ 4:30, 5 ବଜେ ଭିତରେ ପହଞ୍ଚି ଯାଇଛେଁ, ତ ସନସେଟ୍ ହେବାର୍କେ ଲାଗୁଛେ। ତ ଇ ଭ୍ୟୁଟା ଦେଖବାର୍ ଲାଗି ବହୁତ ବହୁତ ସୁନ୍ଦର ଲାଗୁଛେ। ହୁଏତ ମୋବାଇଲରେ କେନ୍ତା ଦିଶୁଥିବା ଆଉ କହି ନା ପାରେ ଭିଡ଼ିଓରେ କେନ୍ତା ଦିଶୁଥିବା, ବଟ୍ ଯେତେବେଳେ ଆମେ ରିଅଲ୍ ଦେଖୁଛୁଁ, ଇ ଜାଗାଟା ପ୍ରପରଲି ପୁରା ବହୁତ ବଢ଼ିଆ ସିନେରୀ ଶୋ ଅଫ୍ ହଉଛେ, ମାନେ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲୁଛେ। ସୋ ସେନ ଦେଖିପାରମା ଆମର ଯେନ୍ଟା କି ସନ୍ଟା ଆମର ସନସେଟ୍ ହେବାର୍କେ ବସଲାନ। ଆଉ ଏ ନଜାରାଟା ପୁରା ପୁରି ପରଫେକ୍ଟ ମ୍ୟାଚ୍ ଖାଉଛେ। ହେନ ବୁଲା କିନ୍ଦା କରବାର୍ ଲାଗି ବହୁତ ଭଲ୍ ବି ଲାଗୁଛେ ଏ ଜାଗାଟା। ଓକେ, ଏଇଟା ଛୋଟିଆ ଗୁଟେ ଘରଟେ ଅଛି, ଯେନ୍ଟାକି ରେଷ୍ଟ ରୁମ୍ କୁହାଯାଏସି। ଆଉ ଇନ ଯେନ୍ଟାକି ଏଛିନି ତ ଏତେ ଭିଡ଼ ଭାଡ଼ କିଛି ହେବାର୍ ନାଇଁ। ଆଉ ଏଇ ଘରଟା ଯେନ୍ ଦିଶୁଛେ, ଏଇ ଘରଟା କାଁ ଅଛି ରେଷ୍ଟ ରୁମ୍ ଏ। ଆଉ ଯେନ୍ଟାକି ଆମର ଟୁରିଷ୍ଟ ତ ନାଇଁ କୁହାଯାଏ, ଯେନ୍ମାନେ କି ବୁଲା କିନ୍ଦ୍ରା କରବାର୍ ଲାଗି ଲୋକମାନେ ଆଏସନ୍, ତାକର୍ ମାନଙ୍କର୍ ଲାଗି ଏଇ ଘରଟା ବନା ହେଇଛେ। ଆଉ ଯେନ୍ଟାକି ଇକୋ ରିଟ୍ରିଟ୍ ହେଲା, ଯେନ୍ଟାକି ଛୋଟିଆ ଛୋଟିଆ କଟେଜ୍ ମାନେ ବନା ହେଇସି, ସେମ୍ ଟୁ ସେମ୍ ଏଇଟା ହିଁ ସେ ଜାଗା ହିଁ ଏ। ତ ଇନ ରେଣ୍ଟ ନେଇକିରି ସେନ ରହା ରହି କରସନ୍। ତ ଘରଟା ଏତ୍କି ହିଁ ଅଛେ, ଆଉ ଛୋଟିଆ ଘରଟେ ଅଛେ, ଆଉ ତାକର ମାନେ ତାକର ନିଜ ଷ୍ଟାଫ୍ ମାନେ ବି ଆଉ ସେନ ରହା ରହି କରସନ୍। ତ ଏମିତି ହିଁ କିଛି ସବୁ ନଜାରା ମୋର୍ ପଛଆଡ଼େ, ମୋର୍ ବ୍ୟାକଗ୍ରାଉଣ୍ଡରେ ଅଛେ। ୱିଣ୍ଟର ଏସବୁ ଯାହା ଯାହା ଦିଶୁଛେ ଏଇ ଜାଗାଟା, ବହୁତ ମାନେ ସୁନ୍ଦର ଭାବରେ ସବୁବେଳେ ଗ୍ରୀନିସ୍ ଗ୍ରୀନିସ୍ ଗ୍ରୀନି ଗ୍ରୀନି ସବୁବେଳେ ଦିଶୁଥିସି ଯେତେବେଳେ ଆମେ ୱିଣ୍ଟରରେ ଆଏସୁଁ। ତ ଏନ୍ତେ ହିଁ କିଛି ନଜାରା ଅଛି। ମୁଇଁ ଯେତେବେଳେ ମାନେ ୟୁଟ୍ୟୁବରେ ସେ ଭିଡ଼ିଓଟା ଦେଖିଥିଲି, ଆଉ ଇ ଏଛେନି ଯେନ୍ଟା ଦେଖୁଛେ, ମାନେ ବହୁତ ଡିଫରେନ୍ସ ଅଛି। ୟୁଟ୍ୟୁବରେ ଯେତେବେଳେ ଦେଖିଥିଲି ମୁଇଁ, ତ ବହୁତ ଗ୍ରୀନି ଥିଲା, ବହୁତ ସବୁଆଡ଼େ ଫୁଲ୍ ଫୁଲା ଫୁଟିଥିଲା। ବଟ୍ ଯେହେତୁ ସମର ସିଜନ୍, ଏଇଟା ଗରମ ମାସ ଆଏ, ତ ସବୁ ଗଛ ମାନେ ମରିଯାଇଛେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗଛ ମାନେ ମରିଯାଇଛେ ବହୁତ। ବାକି ସେମାନେ ତାକେ ମେଣ୍ଟେନ୍ କରି ରଖିଛନ୍, ପାନି ଫାନି ଦେଇ ଦୁଆ କରି ତାଙ୍କର ଯେନ୍ଟାକି ଷ୍ଟାଫ୍ ମାନେ ଅଛନ୍, ତ that's good.
ସେଟା ଗୋଟେ ଭଲ୍ ପ୍ଲସ୍ ପଏଣ୍ଟ। ମୁଇଁ ଭାବୁଥିଲି ପୁରା ଟାଙ୍ଗରା ହେଇଥିବା ନ କାଁ ବୋଇଲି, ତ ହେନ୍ତା କିଛି ନାଇଁନ। ସୋ ଆଗକେ ବଢ଼ମା। ଆ, ଆ, ଆଜା। ଗୋଟେ ଜିନିଷ୍ ହେ, ହେନ୍ତି ମୁଇଁ ରୁମ୍ରେ ଯେନ୍ଟା କି କ୍ୱାର୍ଟରରେ ରହି ରହିକିରି ମୁଇଁ ମାନେ ବିତବିତି ଯାଇଥିଲି। ଆଜିକୁ ହେଲାନ ମାନେ 20ରୁ 25 ଦିନ ହେଲାନ ମୋର୍ ଝାରସୁଗୁଡ଼ା ଆଇବାରଟା। ଆଉ ମାନେ ମୁଇଁ ମୋର୍ କ୍ୱାର୍ଟର ନୁ ଡ୍ୟୁଟି, ଡ୍ୟୁଟି ନୁ କ୍ୱାର୍ଟର ଆସି ଆସି ପୁରା ଏକଦମ ଟାଇମ୍ ଟୁ ଟାଇମ୍ ଯା, ଟାଇମ୍ ଟୁ ଟାଇମ୍ ଆ। ତାପରେ ମୋର୍ ନିଜର ହାତେ କିଛି ଆଉ ଟାଇମ୍ ହିଁ ନାଇଁ ବଚେ। ତ କରବାର୍ କାଣା ପଡୁଛେ, ତ ରୁମ୍ରେ ଆରାମସେ ଶୋଇବ, ଖାଇବ, ପିଇବ, ଶୋଇବ, ଖାଇବ, ପିଇବ, ଶୋଇବ, ଡ୍ୟୁଟି ଯାଅ, ଖାଇବ, ପିଇବ, ଶୋଇବ, ଶୋଇବ ଆଉ ଡ୍ୟୁଟି ଯାଅ। ସୋ ପୁରା ମାନେ ବୋରିଂ ସା ଜିନ୍ଦଗି ହେଇଯାଇଥିଲା। ତ ଭାବିଲି ନାଇଁ, ଏନ୍ତା କିଛି ଏତ୍କି ଏତ୍କି ରହି ରହି, ମାନେ ଇ ଆକ୍ଟିଭିଟି ସବୁ ରହି ରହି ନିଜକୁ ପୁରା ମାନେ ଅଜୀବ ସା ଫିଲ୍ ହେଇଥିଲା ନ। ଭାବିଥିଲି ନ କେନ୍ ଗୋଟେ ଯିବି, ଯିବି, ଯିବି ବୋଲିକରି, ବାକି ଭାବି ନାଇଁ ପାରଥି କେନ୍ ଆଡ଼େ ଯିବି, କାଣା କରବି ଆଉ କେନ୍ କେନ୍ ଜାଗା ଲୋକେସନ୍ ତ ହେନ୍ତି ମୁଇଁ ଦେଖି ନାଇଁ ଝାରସୁଗୁଡ଼ାରେ ଭଲ୍ କରି। ଆଉ ଲାଷ୍ଟ ଟାଇମ୍ ମୁଇଁ ଯେତେବେଳେ ଝାରସୁଗୁଡ଼ାରେ ଥିଲି, ସେ ଟାଇମ୍ରେ ଖାଲି ମୁଇଁ ଜାନିଥିଲି। ଆଉ ବାକି ଇ ଲୋକେସନ୍ ମାନେ ଗୋଟେ ଗୋଟେ ଲୋକେସନ୍ ମାନେ ଯେନ୍ଟା ଅଛି, ସେଟା ଦେଖି ନାଇଁ ଥାଇ। ସୋ ସର୍ଚ୍ଚ କଲି, ମୋବାଇଲରେ ସର୍ଚ୍ଚ କଲି। ସର୍ଚ୍ଚ କରି ସାରିଲା ପରେ ଇ ଲୋକେସନ୍ ଯେତେବେଳେ ମୋତେ ମୋର୍ ଫିଡ଼୍ରେ ଆଇଲା, ତ ବହୁତ ଭଲ୍ ଲାଗଲା। ତ ଭାବିଲି ନାଇଁ, ଚଲ ଆଡ଼େ ବୁଲିକି ନିକେ ଆମା। ବହୁତ ଦିନ ହେଲାନ ମୋର୍ ଭିଡ଼ିଓ ବନାବାଟା ବନ୍ଦ ହେଇଯାଇଛେ। ସୋ କେନ୍ସିନୁ ଗୋଟେ ଷ୍ଟାର୍ଟ କରିବି ବୋଲି ଭାବୁଥିଲି। ତ ଏଇଟା ଗୋଟେ ପ୍ଲାଟଫର୍ମ ମିଳିଲା ମୋତେ ଭିଡ଼ିଓକେ ଷ୍ଟାର୍ଟ କରବାର୍ ଲାଗି। ତ ଭାବୁଛେ ଏଇଟା କଣ୍ଟିନ୍ୟୁଲି, ମାନେ କଣ୍ଟିନ୍ୟୁଅସଲି ଏଇଟା ଭିଡ଼ିଓ ମାନେ ସବୁ ବନାବି। ତ ଏଇଟା ମୋର ଫାର୍ଷ୍ଟ ଡେଲି ବ୍ଲଗ୍ ହେ, ଆଉ ଡେଲି ବ୍ଲଗ୍ର ଫାର୍ଷ୍ଟ ଡେ ହେ। ତ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ ପ୍ଲିଜ୍ ବତାବେ ଟିକେ, ଓକେ। ଯେନ୍ଟାକି ଆମେ ଚାଲି ଚାଲି ଆସିଲା ବେଲେ, ଯେନ୍ଟାକି ମୋର ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ସେ ଜାଗାରେ ଆମର ଟ୍ୟାଗ୍ ଯେନ୍ଟା ଅଛି, ଟ୍ୟାଗ୍ ଯେନ୍ଟାକି ହାପି ବର୍ଥଡେର ଯେନ୍ଟାକି ଟ୍ୟାଗ୍ ହେଲା, ଆଉ ଯେନ୍ଟା ସେଲିବ୍ରେଟ୍ କରବାର୍ ଲାଗି ଲୋକମାନେ ସବୁ ଇନ ଗେଟ୍ ଟୁଗେଦର୍ ବି ହେଇପାରୁଛନ୍, ହଉଛନ୍। ଏତ୍କି ଏରିଆ ଅଛି ଏଇଟା, ମାନେ ନୋ ରେଷ୍ଟ୍ରିକ୍ସନ୍, ବହୁତ ବଢ଼ିଆ ଜାଗାଟେ ହେ, ସବୁ ଫୁଲି ପ୍ରୋଟେକ୍ଟେଡ଼ ହେ। ସୋ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେ ଆଉ ଇ ପାର୍କର। ସୋ ଏନ୍ତା ହିଁ କିଛି ନଜାରା ଅଛି ଆଉ ଏଇ ପାର୍କ ନ। ବସ୍ ଖତମ ହୋ ଗୟା ଏତ୍କିରେ, ଆଉ ଇନ ପାର୍କଟା ଖତମ ହେଇଗଲା। ତ ଆଗକେ ଆଗକେ ମୁଇଁ ଟିକେ ତମକୁ ମାନଙ୍କୁ ଦେଖେଇ ଦଉଛେଁ, ଓକେ। ହୁଏତ ମୁଇଁ ପାର୍କ ଭଲ୍ କରି ଟିକେ ଏକ୍ସପ୍ଲୋର କରି ନାଇଁ ପାରିଛେଁ, କାଁ ହେଲା କି ସବୁ ଜିନିଷ ମୁଇଁ ପାର୍କ ବିଷୟରେ ନାଇଁ ଜାନି। ବାକି ମୁଇଁ ଯେନ୍ଟା ଦେଖିଲି, ଯେନ୍ଟା ଫିଲ୍ କଲି, ସେ ଜିନିଷଟା ବତଉଛେଁ ଯେ ଜାଗା ବହୁତ ବଢ଼ିଆ, ମାନେ ପିସଫୁଲ୍ ଜାଗା ହେ। ଟାଉନରୁ ବହୁତ ଦୂର ହେ, ନା ହେଲେ ବି ଟାଉନରୁ 5-6 କିଲୋମିଟର ଦୂରେ ରହେବା। ଆଉ ମାନେ ସମସ୍ତେ ଆସୁଛନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡ ସବେ ଆସୁଛନ୍, ନିଜ ସେଲିବ୍ରେଟ୍, କିଛି ଗୋଟେ ସେଲିବ୍ରେଟ୍ କରବାର୍ ଲାଗି ସେନିକେ ଲୋକମାନେ ଆସୁଛନ୍। ତ ଇ ସବୁ ଜିନିଷ ତାମାନେ ମତେ ଜାନବାର୍କେ ମିଲଲା। ଆଉ ଭଲ୍ ନେଚର୍ ଅଛେ, ଭଲ୍ ଏନଭାରମେଣ୍ଟ ଅଛେ, ଆଉ ଜାଗା ବି ବହୁତ ପିସଫୁଲ୍ ହେ। ଆଉ ଦେଖ, ଇନ ଗୋଟେ ଏନ୍ତା ବି ଗୋଟେ ଜାଗା, ଏକାନ୍ତରେ ଆରାମସେ ବସବ, ନିଜର କିଛି ଭାବା କିଛି ନାଇଁ, ଭାବା ଚିନ୍ତା କିଛି ନାଇଁ, ଆରାମସେ ଏକାନ୍ତରେ ଆସିକରି ବସବ। ତ ପିସଫୁଲ୍ ଜାଗା ହେ, ବହୁତ ବଢ଼ିଆ ଫିଲ୍ ଲାଗୁଛେ। ଲାଇଫ୍ ଯେତେ ବି ଷ୍ଟ୍ରେସ୍ ସବୁ ଥିବା, ଆରାମସେ ଆସିଲ, ଇନ ବସଲ, କିଛି ଟେନସନ୍ ନାଇଁ। ବହୁତ ବଢ଼ିଆ ଜାଗାଟେ। ତ ଚାଲ, ଆମେ ଆଗକେ ବଢ଼ମା, ଆଉ ପାର୍କ ଆଉ ଟିକେ ଅଧିକ ଯେନ୍ ଯେନ୍ ଅଛି, ସେଟା ମୁଇଁ ଦେଖେଇ ଦଉଛେ। ଯେନ୍ତା କି ସବୁ ଭିଡ଼ିଓରେ ମୁଇଁ କହେସି, ମୋର୍ ବାହନ ଠିଆ ହେଇଛେ। ଆଉ ଏଛିନି ଆମ ବାହନକେ ଧରିକିରି ଚାଲଲା ଟାଉନ୍ ଆଡ଼େ। ତ ପାର୍କର ସଫର ଏତ୍କି ଥିଲା, ଆଗକେ ଆମେ ଟାଉନ୍ ଆଡ଼େ ବଢ଼ମା। ଆଉ ଏଇଟା ହଉଛେ ମୋର first vlog, first day first vlog। ତ ଆଗକେ ଆମେ କଣ୍ଟିନ୍ୟୁ ରଖମା। ତ ଏଛିନି ପାର୍କରୁ ବାହାରିକିରି ମୁଇଁ ଯାଉଛେ ଆମର୍ କ୍ୱାର୍ଟର ଆଡ଼େ। ତ କ୍ୱାର୍ଟରରୁ ବାହାରିକିରି ତାପରେ ଯିମା ଟାଉନ୍ ଆଡ଼େ ଟିକେ, କାଣା ଟିକେ ଜଷ୍ଟ ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ଫେର୍ କ୍ୱାର୍ଟରକେ, ଫେର୍ ସକାଳ ପାଇଲେ ଫେର୍ ଡ୍ୟୁଟି, ଫେର୍ ସକାଳ ପାଇଲେ ଫେର୍ ଡ୍ୟୁଟି। ସୋ ଚଲୋ, ଆଗକେ ଆମେ ସଫର ଷ୍ଟାର୍ଟ କର୍ମା, ଓକେ।
ଏଛେନ୍ ଟାଇମ୍ ହେଲାନ 7 ବାଜିକିରି 15 ମିନିଟ୍, ଆଉ ଆମେ ଆଇଛୁ ମେଲା ଦେଖି। ତ ଏଇଟା ଲାଷ୍ଟ ହେବା, ତାପରେ ଯାଇକରି ରୁମ୍ରେ ରେଷ୍ଟ ନେମା।
सही है बात है। हो गया ना, बस। Thank you. हाँ, थोड़ा थोड़ा ले लीजिए। अच्छा लगे, खा लीजिए थोड़ा थोड़ा। ସୋ ଫାଇନାଲି ମୁଇଁ ରୁମ୍ରେ ପହଞ୍ଚିଲି ନ, ଆଉ ଖାନା ପିନା ଜଷ୍ଟ ଏଛେନ୍ ସାରିଲି। କିନ୍ଦିରି ବୁଲିକି ଆଜି ଡେଲି ବ୍ଲଗ୍ର ଆଜି ଫର୍ଷ୍ଟ ଡେଟା ଇନ କମ୍ପ୍ଲିଟ୍ ହେବା। ଆଉ ଜଲ୍ଦି ସକାଳୁ ଜଲ୍ଦି ଉଠବାର ଅଛି, ଯେହେତୁ ଏ ସିଫ୍ଟ ଅଛି, 4 ବଜେ ଉଠିକରି ପ୍ରିପେୟାର ହେବାର ଅଛି ଆଉ ଯିବାର ଅଛି ଡ୍ୟୁଟି ଲାଗି। ତ ଖାନା ପିନା ତ ଅଲରେଡ଼ି ସରିଗଲାନ, ଶୋଇକରି ଜଲ୍ଦି ଆଲାର୍ମ ଦେଇକରି ଉଠବାର ଅଛି ବାସ୍, ଆଉ କିଛି ନାଇଁନ। ତ ଏତ୍କି ହିଁ ଟାସ୍କ ଥିଲା ଆଜି, I mean ଏତ୍କି ହିଁ ଆଜି ଦିନର ଆକ୍ଟିଭିଟି ଥିଲା। ତ ଠିକ୍ ଅଛି, ଭେଟ ହେମା ଫେର୍ ଗୋଟେ ଭିଡ଼ିଓରେ କାଲିକା। Okay, bye bye.